ଭେଣ୍ଡି ଆଳୁ ତରକାରୀ ପାଇଁ ଭେଣ୍ଡିକୁ ମୁଁ ପ୍ରଥମେ ଧୋଇ ନେଇ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ସେଥିଲାଗି ପିଆଜ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଆମେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଛି, ଆଳୁ ଗୁଡ଼ିକ ଭାଜି ନେବା। ଆଳୁ ଗୁଡ଼ିକ ହେଇସାରିଛି, ଏଥର ଆମେ ତାକୁ କାଢ଼ି ନେବା। ସେହି ତେଲରେ ଆମେ ଭେଣ୍ଡି ଗୁଡ଼ିକୁ ମଧ୍ୟ ଭାଜି ନେବା। ଭେଣ୍ଡି ଗୁଡ଼ିକ ଭାଜି ହେଇଯାଇଛି, ଏଥର ଆମେ ତାକୁ କାଢ଼ି ନେବା। ସେହି ତେଲରେ ଏଥର ଆଉ ଟିକେ ତେଲ ଦେଇକିନି ମସଲା ଜାରି ନେବା। ଫୁଟଣକୁ ପକାଇଦେବା। ଟିକେ କାଟିକି ରଖିଥିବା ରସୁଣ ଗୁଡ଼ିକୁ ଆଗ ପକାଇଦେବା। ସେଥିରେ ଛୋଟ ଛୋଟ କରି କାଟିଥିବା ପିଆଜକୁ ପକାଇଦେବା। ପିଆଜ ଭଲ ଭାବରେ ଭାଜି ହେଇଯାଇଛି, ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଥର ସବୁତକ ମସଲା ଆମେ ଏଥିରେ ପକାଇଦେବା। ପକାଇ ଦେଇକି ତାକୁ ଭାଜି ନେବା। ଏଥିରେ ଟିକେ ପାଣି ଦେଇଦେବା ଆମେ। ମସଲା ଭଲ ଭାବରେ ଜାରି ହେଇଯାଇଛି। ସେଥିରେ ଆମେ ଏଥର ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମସଲାରୁ ତେଲ ଗୁଡ଼ିକ ଅଲଗା ହେଇଯାଇଛି। ସେଥିରେ ଆମେ ଆଳୁ ପକାଇ ଭଲ ଭାବରେ କଷି ନେବା। ତାପରେ ଆମେ ଭେଣ୍ଡି ଗୁଡ଼ିକୁ ପକାଇ ମଧ୍ୟ ଭଲ ଭାବରେ କଷିନେବା। କିଛି ସମୟ ଏହି ଅବସ୍ଥାରେ ଛାଡ଼ିଦେବା। ଭେଣ୍ଡି ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏଥର ସେଥିରେ ଆମେ ପାଣି ଦେଇଦେବା। ସିଝିବା ପାଇଁ କିଛି ସମୟ ଦେଇଦେବା। ତରକାରୀ ଟିକେ ଫୁଟି ଆସିଛି। ଛୋଟିଆ ଛୋଟ ଏଥର ଗରମ ମସଲା ପକାଇଦେବା।
ଏଥର ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ଆଳୁ ତରକାରୀ। ଖାଇବା ପାଇଁ ବାଢ଼ି ଦିଅ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସେତେ ବି ଟେଷ୍ଟି, ୟମି। ଖାଇଲେ ଆପଣ ଜାଣିପାରିବେ।